ଆମ ସହରର ହାଲଚାଲରେ ଆଜି ଦେଖିବା ରାଜଧାନୀ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡର ସମସ୍ୟା। ଏଠାରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ନିଶ୍ଚିତ ରୂପେ ଜାଣିବା କି ପ୍ରତିଦିନ ଶହ ଶହ ଯାତ୍ରୀ ଏହି ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଯିବା ଆସିବା କରନ୍ତି। ତ ପ୍ରକୃତରେ ଯେ ଦେଖିବା ବରମୁଣ୍ଡା ବସ୍ଷ୍ଟାଣ୍ଡର ଅବସ୍ଥା ବର୍ତ୍ତମାନ କେମିତି?
ଶୁଭଲକ୍ଷ୍ମୀ, ମୁଁ ଆପଣଙ୍କୁ ପ୍ରଥମେ ସୂଚାଇ ଦେବା ପାଇଁ ଚାହିଁବି, ଇଏ ରାଜ୍ୟ ରାଜଧାନୀ ବରମୁଣ୍ଡା ବସଷ୍ଟାଣ୍ଡ, ଯେଉଁଟାକି ସ୍ମାର୍ଟ ସିଟିର ବସଷ୍ଟାଣ୍ଡ, ଯେଭଳି ଭାବେ ସିଟି ସ୍ମାର୍ଟ ସିଟି ବୋଲି କୁହାଯାଉଛି, ସେଭଳି ଭାବରେ ଏ ବରମୁଣ୍ଡା ବସଷ୍ଟାଣ୍ଡ ସେମିତି ସ୍ମାର୍ଟ ହୋଇପାରିନାହିଁ। ଯଦି ଆମେ ପ୍ରତ୍ୟେକ ଦିଗରୁ ଏଠି ଚିନ୍ତା କରିବା, ପରିମଳ ବ୍ୟବସ୍ଥା କୁହନ୍ତୁ, ସୁରକ୍ଷା ଦୃଷ୍ଟିରୁ କୁହନ୍ତୁ କିମ୍ବା ସମସ୍ତ କଥା ଯଦି ଏଠି ଚିନ୍ତା କରିବା, କିଛି ନା କିଛି ଅସୁବିଧା ରହିଛି। ଯଦି ସ୍ୱଚ୍ଛ ଭାରତର କଥା କୁହାଯାଏ, କିନ୍ତୁ ଏଇ ବସଷ୍ଟାଣ୍ଡରେ ସେଭଳି ସ୍ୱଚ୍ଛ ନାହିଁ। ଯେଉଁଠି ସେଇଠି ଦେଖିବେ କୁଡ଼ କୁଡ଼ ଅଳିଆ ଗଦା ହେଇଛି। ଯଦି ଆମେ ସେପଟେ ଦେଖିବା, ବସଷ୍ଟାଣ୍ଡ ଚାଲିକି ଯିବା ପାଇଁ ଲୋକେ ସକ୍ଷମ ହୋଇପାରୁନାହାନ୍ତି। ଶହ ଶହ ସଂଖ୍ୟାରେ ଏହି ବରମୁଣ୍ଡା ବସଷ୍ଟାଣ୍ଡରୁ ରାଜ୍ୟର ଛୋଟ ବଡ଼ ସହରକୁ ପ୍ରତିଦିନ 500ରୁ ଉର୍ଦ୍ଧ୍ୱ ସରକାରୀ ଏବଂ ବେସରକାରୀ ବସ୍ ଯୋଗାଯୋଗ କରୁଛି ଏବଂ ହଜାର ହଜାର ସଂଖ୍ୟାରେ ଯାତ୍ରୀମାନେ ଏହି ବରମୁଣ୍ଡା ବସଷ୍ଟାଣ୍ଡକୁ ଆସନ୍ତି। କିନ୍ତୁ କ'ଣ ସୁବିଧା ରହିଛି, କ'ଣ ଅସୁବିଧା ରହିଛି, କ'ଣ ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ସମ୍ପର୍କରେ ଯାତ୍ରୀମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା। ଏଠି ଆପଣଙ୍କୁ କହିଦେବି, ଯଦି ଅଦିନିଆ ବର୍ଷା ବି ମଧ୍ୟ ହୁଏ, ଏହି ବରମୁଣ୍ଡା ବସଷ୍ଟାଣ୍ଡରେ ନଜିର ରହିଛି ଆଣ୍ଠିଏ ଆଣ୍ଠିଏ ପାଣି ଗଦା ହୁଏ। ସେ ଯେଭଳି ଭାବରେ ଯଦି କୌଣସି ଯାତ୍ରୀ ଏଠାରେ ତାର ଗନ୍ତବ୍ୟସ୍ଥଳକୁ ପହଞ୍ଚିବା ପୂର୍ବରୁ ଯଦି ବସ୍ ଫେଲ୍ ହେଇଯାଏ, ତାହେଲେ ଏଠି ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଅନେକ ପ୍ରକାର ସମସ୍ୟା ରହିଛି। ତ ପ୍ରଥମେ ଯିବା, ଆମ ସହିତ ଯାତ୍ରୀ ଯୋଡ଼ି ହେଇଛନ୍ତି, ମହିଳା ଯାତ୍ରୀ। ମ୍ୟାଡ଼ାମ୍, କ'ଣ କହିବେ, ଏଇ ବରମୁଣ୍ଡା ବସଷ୍ଟାଣ୍ଡ ସ୍ମାର୍ଟ ସିଟିର ବସଷ୍ଟାଣ୍ଡ କେମିତି ଦେଖୁଛନ୍ତି? ସଫାସୁତୁରା ଦୃଷ୍ଟିରୁ କୁହନ୍ତୁ, ପରିମଳ ଦୃଷ୍ଟିରୁ କୁହନ୍ତୁ, ସୁରକ୍ଷା ଦୃଷ୍ଟିରୁ କୁହନ୍ତୁ।
ଆକ୍ଚୁଆଲି ମୁଁ ଏଠି 10-12 ବର୍ଷ ତଳେ ଆସିଥିଲି। ଯେଉଁ ଭଳିଆ ମାନେ ପ୍ରିକାରିୟସ୍ କଣ୍ଡିସନରେ ଥିଲା, ବର୍ତ୍ତମାନ ବି ସେଇଭଳିଆ ଅଛି। ନା ପାସେଞ୍ଜର୍ସ ପାଇଁ ସିଟିଂ ପାଇଁ କିଛି ଆରେଞ୍ଜମେଣ୍ଟ ଅଛି, ନା ଟଏଲେଟ୍ ଫେସିଲିଟି ଅଛି, ନା ସିକ୍ୟୁରିଟି ଅଛି, କିଛି ନାହିଁ। ଇଭେନ୍ ମାନେ ବସିବା ପାଇଁ କ'ଣ କିଛି ନାହିଁ। ରାସ୍ତା ଖଣ୍ଡିଆ ହେଇଛି। ଲଗେଜ୍ ନେଇକି ଆସିଲା ବେଳେ ବି ଲୋକ ପଡ଼ି ଯାଉଛନ୍ତି। ଏ ଭିତରେ ସିନିୟର ସିଟିଜେନ୍ ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଉଛନ୍ତି, ପିଲାମାନେ ବୁଲୁଛନ୍ତି, ସିକ୍ୟୁରିଟି ନାହିଁ କି ଆଟଲିଷ୍ଟ ବସିବା ଫେସିଲିଟି ନାହିଁ। ଆଟଲିଷ୍ଟ ମୁଁ ଏପିଲ୍ କରିବି ସମସ୍ତଙ୍କୁ କି ପ୍ରପର ୱେରେ ଯାଇକି ଆଟଲିଷ୍ଟ ଗୋଟେ ଏଜେନ୍ସିକୁ ଆଟଲିଷ୍ଟ ରିକ୍ରୁଟ୍ କରନ୍ତୁ, ଯିଏକି ହାଉସ୍ କିପିଂ ଆଉ କ୍ଲିନିଂଟା ଆଟଲିଷ୍ଟ ମେଣ୍ଟେନ୍ କରିବ।
ସ୍ମାର୍ଟ ସିଟି ବସଷ୍ଟାଣ୍ଡ କେମିତି ଦେଖୁଛନ୍ତି? କ'ଣ କ'ଣ ଫେସିଲିଟିସ୍ ପାଉଛନ୍ତି, କ'ଣ କ'ଣ ଫେସିଲିଟିସ୍ ପାଉନାହାନ୍ତି ଏଠି?
ଇଏ ତ କେବଳ ଓଡ଼ିଶାର ସ୍ମାର୍ଟ ସିଟି ନୁହଁ, ଇଏ ପୁରା ଇଣ୍ଡିଆର ଏକ ନମ୍ବର ସ୍ମାର୍ଟ ସିଟି। ପ୍ରଥମ କଥା ହେଲା, ଏଠି ତ ଲାଇଟିଂର ବି ବ୍ୟବସ୍ଥା ନାହିଁ, ଯାହାକି ଦୋକାନ ଲାଇଟ୍ରେ ବରମୁଣ୍ଡା ବସଷ୍ଟାଣ୍ଡ ଆଲୋକିତ ହେଉଛି। ତା ଦ୍ୱିତୀୟ କଥା ହେଲା, ଷ୍ଟୁଡେଣ୍ଟ ମାନେ ଯେଉଁ ଆସୁଛନ୍ତି, ସେମାନେ କ'ଣ 2000 ଟଙ୍କା ଉଠେଇକି ୟୁଜ୍ କରିବେ କି? ଯେତେ ଯାହା ହେଲେ ବି 1000 ଭିତରେ ତ ଏଟିଏମ୍ର ବି ବ୍ୟବସ୍ଥା ନାହିଁ।
ତ କ'ଣ କହିବେ, ଏଠିକାର ଫେସିଲିଟିସ୍ ସମ୍ପର୍କରେ କ'ଣ କହିବେ? ବରମୁଣ୍ଡା ବସଷ୍ଟାଣ୍ଡ ଗୋଟେ ସ୍ମାର୍ଟ ସିଟିର ବସଷ୍ଟାଣ୍ଡ।
ସ୍ମାର୍ଟ ସିଟିର ବସଷ୍ଟାଣ୍ଡ ଆମ ଓଡ଼ିଶାର, କିନ୍ତୁ ଏଠି ପିଇବା ପାଣିର ବ୍ୟବସ୍ଥା ବି ସାର୍ ନାହିଁ। ଆଉ ଯାତ୍ରୀମାନେ ଛୁଆ ପିଲା ଧରିକି ଯେଉଁ ଅପେକ୍ଷା କରି ରହୁଛୁ, କେଉଁଠି ବସିବୁ, କେମିତି କରିବୁ, ଏଇଟା ତ ଆମେ ଭାବି ପାରୁନୁ ଆଜ୍ଞା। ଅନ୍ୟ
ଆମର ତ କ'ଣ କହିବେ, ଏବେ ଗୋଟେ ଯାତ୍ରୀ ଯଦି ବସ୍ଟି ଫେଲ୍ ହେଇଯାଏ, ରାତିରେ ରହିବା ପାଇଁ କ'ଣ ବ୍ୟବସ୍ଥା ଅଛି? ସୁରକ୍ଷା ଦୃଷ୍ଟିରୁ କେମିତି ଚିନ୍ତା କରୁଛନ୍ତି ବରମୁଣ୍ଡା?
ପ୍ରକାର ସୁବିଧା ନାହିଁ ଆଉ ନିଟ୍ ଆଣ୍ଡ କ୍ଲିନ୍, बहुत सफा साफ सफाई रहना बहुत आवश्यकता, क्योंकि यहाँ पे जैसे बाहर स्टेट में जाने से, देखने से बहुत अच्छा रहता बस स्टैंड वगैरह।
ଆଉ କିଛି ଯାତ୍ରୀମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଏଠି ସଫାସୁତୁରା ଦୃଷ୍ଟିରୁ କେମିତି ବରମୁଣ୍ଡା ବସଷ୍ଟାଣ୍ଡ ରହିଛି? ସୁରକ୍ଷା ଦୃଷ୍ଟିରୁ କେମିତି ରହିଛି? ପରିମଳ ଦୃଷ୍ଟିରୁ କେମିତି ରହିଛି? ଏତେ ଏତେ ସଂଖ୍ୟାରେ ବସ୍ ଯାତ୍ରୀ ଆସୁଛନ୍ତି, କେମିତି ଦେଖୁଛନ୍ତି?
ମୁଁ କହିବି ଗୋଟେ କଥା, ମୁଁ ସୁନ୍ଦରଗଡ଼ରୁ ଆସିଛି। ସୁନ୍ଦରଗଡ଼ ଏବେ ମୁଁ ବାହାରିବି ଏଇଟା କିଛି ସମୟ ପରେ। ମୁଁ ଦେଢ଼ ଘଣ୍ଟା ହେଲା ଏଠି ଆସିଛି ଆଉ ଦେଖିଲି ଏଠି ଚାରିପଟେ ମାନେ କଚରା କୁଟା ମାନେ ସବୁ ଅଛି। ମୋ କହିବା ତ ସ୍ମାର୍ଟ ସିଟି ଯେହେତୁ ଏଇଟା ତାର ଲାଗି ଆମର ଏଇନା ମାନେ ସବୁ ସଫାସୁତୁରା ହେବାର କଥା ବି ଏଇନା ଆଉ ସବୁ କିଛି ବ୍ୟବସ୍ଥା ହେବାର କଥା।
ଆଜ୍ଞା, ମୁଁ ଧବଳେଶ୍ୱର ମନେଇରା, ବୌଦ୍ଧର। ଆଉ ବାସ୍ତବରେ ଏଠି 15 ବର୍ଷ ତଳେ ଯାହା ଥିଲା, ଯେମିତି ଖାଲଖମା ଥିଲା, ପରିବେଶ ମଧ୍ୟ ଯେମିତି ଥିଲା, ଆଜି ମଧ୍ୟ ଦେଖିବାକୁ ସେମିତି। ଆଉ ସ୍ୱଚ୍ଛ ଭାରତ ନାଁରେ କେବଳ ନାରାବାଜି ଚାଲିଛି, କିନ୍ତୁ କୌଣସି ପ୍ରକାର ସ୍ୱଚ୍ଛତା ଏଠି ଦେଖିବାକୁ ମିଳୁନାହିଁ। ଆଉ ସ୍ମାର୍ଟ ସିଟି ହେବା ପରେ ଯେଉଁ ପ୍ରକାର ପଦକ୍ଷେପ ନେବା କଥା, ଦୀର୍ଘ ବର୍ଷେ ହେଲେ ମଧ୍ୟ ତାର କୌଣସି ପ୍ରଭାବ ପଡ଼ିନାହିଁ।
ଶୁଭଲକ୍ଷ୍ମୀ, ଶୁଣୁଥିଲେ ଯେଉଁଭଳି ଭାବରେ ଯାତ୍ରୀମାନେ ସେମାନଙ୍କର ପ୍ରତିକ୍ରିୟା ରଖିଥିଲେ କି ଏଠି ପିଇବା ପାଣିର ସୁବିଧା ନାହିଁ, ଯଦି କୌଣସି ଯାତ୍ରୀ ବସ୍ ଫେଲ୍ ହେଇଯାଏ ରାତି ଅଧରେ, ତାହେଲେ ଏଠି ରହିବା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ, ସୁରକ୍ଷା ଦୃଷ୍ଟିରୁ ମଧ୍ୟ କୌଣସି ସେଭଳି ଭାବରେ ବନ୍ଦୋବସ୍ତ କରାଯାଏ ନାହିଁ।
ଅନେକ ସମସ୍ୟା ରହିଛି ବରମୁଣ୍ଡା ବସଷ୍ଟାଣ୍ଡରେ ଏବଂ ଯେଉଁ ଯାତ୍ରୀମାନେ ଆସୁଛନ୍ତି ସେମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।